ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କର ଏମିତି ମୃତ୍ୟୁ ହୋଇଛି ଯେ ଯିଏ ଦେଖୁଛି ସେ ହୋଇଯାଉଛି ସ୍ତବ୍ଧ। ସ୍ୱାମୀ ସ୍ତ୍ରୀ ଦୁହେଁଙ୍କର ଏକା ସାଙ୍ଗରେ ଜୀବନ ଚାଲିଗଲା, ସେ ପୁଣି ଠାକୁର ଘରେ। ତେବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ, ଠାକୁର ଘରେ ଦମ୍ପତିଙ୍କ ସହ କଣ ଘଟିଲା ଆଉ କେମିତି ମରିଗଲେ ସ୍ୱାମୀ ସ୍ତ୍ରୀ? ଆମେ କହି ରଖିବାକୁ ଚାହୁଁଛୁ ଯେ କେହି କାହା ବିନା ବଞ୍ଚି ପାରନ୍ତିନି, ଆଉ ଠାକୁର ଘରେ ନେଇଗଲେ ଏତେ ବଡ଼ ନିଷ୍ପତ୍ତି। ଠାକୁର ଘରେ ଦମ୍ପତି ଜୀବନ ହାରି ଦେଇଛନ୍ତି। ସାତ ଜନ୍ମର ସାଥୀ ହୋଇଥିଲେ, ଆଉ ଏବେ ହାତ ଧରାଧରି ହୋଇ ଏକା ସାଙ୍ଗରେ ଆରପାରିକୁ ଚାଲିଗଲେ। ତେବେ ପୁଅ ବାପା ମାଙ୍କୁ ଫୋନ୍ କରିଥିଲା ସକାଳୁ। ପୁଅର ଫୋନ୍ ବାପା ମା ଉଠାଇ ନଥିଲେ। ଏହାପରେ ବ୍ୟସ୍ତ ହୋଇ ସାଙ୍ଗକୁ ଫୋନ୍ କରି କହିଥିଲା, ବାପା ମା ଫୋନ୍ ଉଠାଉନାହାନ୍ତି, ଟିକେ ତାଙ୍କ ପାଖକୁ ଯିବୁ କି? ଏତିକି କଥାରେ ଘରକୁ ଯାଇଥିଲା ସାଙ୍ଗ, ଆଉ ଦେଖିବାକୁ ପାଇଥିଲା ଯେ ସାଙ୍ଗର ବାପା ମା ଦୁହେଁ ଜୀବନ ହାରି ଦେଇଛନ୍ତି, ସେ ପୁଣି ଠାକୁର ଘରେ।
ତାର ଫାଷ୍ଟ ତାଙ୍କ ପୁଅ ଫୋନ୍ କରିଥିଲେ ମୋତେ ତିନି ଥର ଥର। ତାପରେ ମୁଁ ଫୋନ୍ ରିସିଭ୍ କରିନଥିଲି, ଫୋନ୍ ଧରିଥିଲେ। ତାପରେ ଆସି ମୁଁ ଫୋନ୍ ସାର୍ କଲି ଆଉ ତାଙ୍କ ପୁଅକୁ। ତାର ଏମିତି କଥା ହେଲି, ନର୍ମାଲ୍ କଥା ହେଲେ। ତାପରେ ସେ ପୁଅ କହିଲେ ଯେ ଆଉ ଘରେ କ'ଣ ଫୋନ୍ ଉଠଉନାହାନ୍ତି, ଆଉ ଟିକେ ଯାଇ ଦେଖିବୁ। ତାଙ୍କୁ କହିଲି ଯେ ଆଉ ନାଇଁ, ଘରେ ନାହାନ୍ତି। ତାପରେ ସେ କହିଲେ, ଆଉ ଘର ଭିତରେ ନହେଲେ ଦେଖ। ମୁଁ କହିଲି, ହଉ ରହ ଦେଖେ। ତାପରେ ଫାଷ୍ଟ ଗୋଟେ ଗେଟ୍ ଖୋଲିଦେଲି। ତାପରେ ମୁଁ କହିଲି, ତାଙ୍କ ପୁଅ କହିଲେ ଆଉ ଗୋଟେ କବାଟ ଦିଆହେଇଛି। ତାପରେ ସେ କହିଲା, ଠାକୁର ଘରଟା ଦେଖ। ମୁଁ ଠାକୁର ଘରଟା ଯେତେବେଳେ ଗଲି ତା ଭିତରୁ, ତାପରେ ଦେଖିଲି ଫାଷ୍ଟ ମୋତେ ଗୋଟେ ଅନ୍ଧାର ପୁରା ଗୋଟେ ପଟେ ଦେଖାଗଲା। ସାର୍, ମୁଁ ଆଉ ବାଟରୁ କିଛି ବାହାରିଲାନି। ସାର୍, ମୁଁ ପଦାକୁ ପଳେଇ ଆସିଲି।
ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବ୍ରହ୍ମବର୍ଦା ଥାନା ଅଧୀନସ୍ଥ ଅର୍ଥଙ୍ଗା ପଞ୍ଚାୟତର କୋଠାସାହି ଗାଁରେ। ଠାକୁର ଘରୁ ମିଳିଛି ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ। ତେବେ ମୃତକ ହେଲେ ବିଜୟ କୁମାର ରାଉତ, ତାଙ୍କର ବୟସ 60 ବର୍ଷ ହୋଇଥିବା ଜଣାପଡ଼ିଛି ଓ ତାଙ୍କ ସ୍ତ୍ରୀ ପଦ୍ମିନୀ ରାଉତ, ତାଙ୍କର ବୟସ 55 ବର୍ଷ। ସୂଚନା ମୁତାବକ, ବାଙ୍ଗାଲୋରରେ ରହି ବିଜୟଙ୍କ ପୁଅ ସକାଳୁ ସକାଳୁ ଘରକୁ ଫୋନ୍ କରିଥିଲେ। ହେଲେ କେହି ଫୋନ୍ ନ ଉଠାଇବାରୁ ସାଙ୍ଗ ସୋମନାଥକୁ ଫୋନ୍ କରିଥିଲେ ଆଉ ଘରକୁ ଯିବାକୁ କହିଥିଲେ। ହେଲେ ସାଙ୍ଗ ଘରେ ପହଞ୍ଚିବା ପରେ ଯାହା ଦେଖିଥିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ସେଠାରେ ଯାଇ ପହଞ୍ଚିଲା ବେଳକୁ ଠାକୁର ଘରେ ଦୁହେଁଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ।
ଆଜି ସକାଳୁ ଆମକୁ ଖବର ମିଳିଲା ଦିନ 9:30 ବେଳେ କି ଆମର କୋଠା ସେଇ ଅଞ୍ଚଳର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପଦ୍ମିନୀ ରାଉତ, ବିଜୟ କୁମାର ରାଉତ କରିଛନ୍ତି ବୋଲି। ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଲୁ, ଏସ୍ପି ସାର୍ଙ୍କୁ ଜଣେଇଲୁ, ଏସ୍ଡିପିଓ ସାର୍ଙ୍କୁ ଜଣେଇଲୁ। ତାପରେ ଆସିକି ଏଠି ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ସେ ଆମର ଦାଦା ହିସାବ ହେବେ। ସେ ଆମେ ତ ନା ଦିନ 9ଟା ପରେ ଗୋଟେ ପିଲା ଦେଖିଲେ ଆସି ଆମକୁ ଯାଇ କହିଲେ। ଆମ ଘରଟା ସେପଟେ ଦୂରରେ, ଆଉ ଆସି ଦେଖିଲାବେଳକୁ ସେ ଆମେ କହିପାରିବୁନି।
ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମବରଦା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘରର କାନ୍ଥରେ ତିନି ଭଉଣୀଙ୍କ ପାଇଁ ଜୀବନ ହାରିଲେ ବୋଲି ଲେଖାଯାଇଥିବା ଦେଖିବାକୁ ମିଳିଛି। ଆଉ ଏହାକୁ ଦେଖିବା ପରେ ସମସ୍ତେ ସନ୍ଦେହ କରୁଛନ୍ତି। ଋଣ ଭାର ସମ୍ଭାଳି ନପାରି ମାନସିକ ଭାରସାମ୍ୟ ହରାଇ ଦୁହେଁ ଏଭଳି ପଦକ୍ଷେପ ନେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.